ଅପରାହ୍ନ ଖବରକୁ ସ୍ୱାଗତ। ଆମେରିକାରେ ଆର୍ଥିକ ବ୍ୟବସ୍ଥା ତଥା ଦରଦାମ ବୃଦ୍ଧି ଉପରେ ଜଣେ ସାମ୍ବାଦିକ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରଶ୍ନ କରିବାରୁ ସେ ତାଙ୍କୁ ଅତି ଆପତ୍ତିଜନକ ଭାଷାରେ ଗାଳି ଦେଇଥିଲେ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ଫ୍ରାନ୍ସରେ ଯେଉଁମାନେ କରୋନା ଟିକା ନେଇନାହାନ୍ତି, ସେମାନେ ରେଷ୍ଟୁରାଣ୍ଟ, ବାର୍, ପର୍ଯ୍ୟଟନସ୍ଥଳୀ ଏବଂ କ୍ରୀଡ଼ା ସ୍ଥାନଗୁଡ଼ିକରେ ଅନୁମତି ପାଇପାରିବେ ନାହିଁ। ଜାନୁଆରୀ 24 ତାରିଖରୁ ଏହି ନୂତନ ନିୟମ ଲାଗୁ ହୋଇଛି। ସର୍ବସାଧାରଣ ସ୍ଥାନକୁ ଯିବା ପାଇଁ ହେଲେ ଟିକା ପାସ୍ ଆବଶ୍ୟକ, ଯାହାକି ସରକାରଙ୍କ ଆଣ୍ଟିଭାଇରସ୍ ରଣନୀତିର କେନ୍ଦ୍ର ଅଟେ। ଫ୍ରାନ୍ସରେ ଦୈନିକ ସଂକ୍ରମଣ ଉପରମୁହାଁ ରହୁଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସାଧାରଣତନ୍ତ୍ର ଦିବସ ପାଇଁ ମାର୍ଗଦର୍ଶିକା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସର୍ବାଧିକ 5 ଜଣଙ୍କ ଉପସ୍ଥିତିରେ ଘରେ ଜାତୀୟ ପତାକା ଉତ୍ତୋଳନକୁ ଅନୁମତି। ସରକାରୀ ଓ ଘରୋଇ ଅନୁଷ୍ଠାନରେ 10 ଜଣଙ୍କୁ ଅନୁମତି। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ସାହସିକତା ପୁରସ୍କାର ଘୋଷଣା। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ସେଥିମଧ୍ୟରୁ ଓଡ଼ିଶାରୁ 22 ଜଣ, 9 ଜଣଙ୍କୁ ସାହସିକତା ପୋଲିସ ପଦକ, ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ଦିଆଯିବ। ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଓଡ଼ିଶା ସହମତ ନୁହେଁ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଏହାଦ୍ୱାରା ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ମନୋବଳ ଓ କାର୍ଯ୍ୟଦକ୍ଷତା ପ୍ରଭାବିତ ହେବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟ ବାଧାପ୍ରାପ୍ତ ହେବ। କେନ୍ଦ୍ର ସରକାର ଯେକୌଣସି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ଡେପୁଟେସନରେ ନେଇପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏନେଇ ସମସ୍ତ ରାଜ୍ୟକୁ ଜାନୁଆରୀ 25 ସୁଦ୍ଧା ମତାମତ ମଗାଯାଇଥିଲା। କିନ୍ତୁ ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ଓଡ଼ିଶା ସରକାର ମତ ଦେଇଛନ୍ତି। ଡେପୁଟେସନରେ ଯିବା ପାଇଁ ଉକ୍ତ ଅଧିକାରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।